ନବୀନ ହରାଉଛନ୍ତି ଭରସା। ବିଜେଡି ଓ କଂଗ୍ରେସ ନେତା ଏବେ ବିଜେପି ମୁହାଁ। ମୁଖ୍ୟମନ୍ତ୍ରୀଙ୍କ ନିଜ ଦଳର ନେତା ଓ କର୍ମୀଙ୍କ ଭରସା ହରାଉଛନ୍ତି।
ଭାରତ ମାତା କି।
ମୁଁ ତାମିଲ ଶାସନ କରିବାକୁ ଯୋଉ ଆସିଛି ତାମିଲନାଡୁ, ତାଙ୍କ ନାଁ ଧରିକି ଆଜି ମିଶ୍ରଣ ପର୍ବରେ ତାଙ୍କ ନାଁ ନେବା ପାଇଁ ଚାହୁଁନି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଦେଶବାସୀ ତଥା ରାଜ୍ୟବାସୀଙ୍କ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇ ଚାଲିଛି। ଓଡ଼ିଶାରେ ଛାୟା ସରକାର ଶାସନ ଚାଲିଛି ଏବଂ ଏହା ବିତାଡ଼ିତ ହେବା ଆବଶ୍ୟକ। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏହା ନିଶ୍ଚିତ ପ୍ରତିଫଳିତ ହେବ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ଏକମାତ୍ର ବିକଳ୍ପ। ମୋଦି ସରକାର ଏବଂ ମୋଦି ଗ୍ୟାରେଣ୍ଟି ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ବୃଦ୍ଧି ପାଇ ଚାଲିଛି, ଯାହା ଏହି ମିଶ୍ରଣ ପର୍ବରେ ଦେଖିବାକୁ ମିଳିଥିଲା। ଗତକାଲି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର କୁମାର ପାଟଯୋଶୀ, ବିଜେଡି ନେତା ଦେବପ୍ରସାଦ ନାୟକ, ରୁଦ୍ର ମାଝୀ, ପୀତାମ୍ବର ମାଝୀ, ପୂର୍ବତନ ସମିତି ସଭ୍ୟ ବିଷ୍ଣୁ ପ୍ରସାଦ ଭଇଁସାଲ ପ୍ରମୁଖ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି।
ଗୋଟେ ରାଜନୈତିକ ଦଳରେ କାମ କଲା ପରେ ଦୀର୍ଘ 4 ବର୍ଷ ହେବ ମୁଁ ନେଗ୍ଲେକ୍ଟେଡ଼ ହେଇକି ବହୁତ ହଇରାଣ ମଧ୍ୟ ହେଇଛି ଆଉ ମୋତେ ହଇରାଣ କରାହେଇଛି। ଆଉ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିରେ ଆହୁରି ଅନେକ ସଂଖ୍ୟାରେ ଯୁବକ ବି ଆହ୍ୱାନ କରିବି, ଯୋଡ଼ି ହୁଅନ୍ତୁ। ଓଡ଼ିଶା ମାଟିର ସ୍ୱାଭିମାନର କଥା, ଓଡ଼ିଆ ଯୁବକମାନଙ୍କ କଥା ପାଇଁ ଆମେ ସବୁବେଳେ ସଂଗ୍ରାମ କରିବା। ଆଉ ଓଡ଼ିଶାରେ କେମିତି ବିଜେପି ସରକାର ହେବ ସେ ଦିଗରେ ମଧ୍ୟ ଆମେ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ ମଧ୍ୟ ପ୍ଲେ କରିକି କାମ କରିବା।
ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତା ତଥା 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଜଗନ୍ନାଥ ମଲ୍ଲିକ ନିଜ ଶତାଧିକ ସମର୍ଥକ ଗଣରେ ବିଜେପିରେ ମଧ୍ୟ ସାମିଲ ହୋଇଛନ୍ତି। ଛାତ୍ର କଂଗ୍ରେସର ପୂର୍ବତନ ରାଜ୍ୟ ଉପସଭାପତି ବିପ୍ଳବ ପରିଡ଼ାଙ୍କ ସହ ଅନେକ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଏହି ଅବସରରେ ମଧ୍ୟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚେୟାରମ୍ୟାନ୍ ଦୀନବନ୍ଧୁ ନାୟକଙ୍କ ନେତୃତ୍ୱରେ ଅନେକ କର୍ମୀ ମଧ୍ୟ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, କିନ୍ତୁ ଏଠି ମଦର ବନ୍ୟା ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଭ୍ରଷ୍ଟାଚାର ଓଡ଼ିଶା ଏକ ନମ୍ବର ଅଛି। ବିଜେଡି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। 1.5 କୋଟି ଓଡ଼ିଆ ଲୋକେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟରେ ବିଜେଡି ସରକାର ମାମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରି ଶାସନ ଗାଦିରେ ବସିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର, କାରଣ ଓଡ଼ିଶାକୁ ଦରିଦ୍ରତାରେ କରିଛନ୍ତି ଏକ ନମ୍ବର। ଓଡ଼ିଶାରେ ପାଣିର ଅଭାବ ଅଛି, ମଦରେ ଓଡ଼ିଶା ଏକ ନମ୍ବର, ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଏକ ନମ୍ବର। ସବୁ ପଞ୍ଚାୟତରେ ଦେଖନ୍ତୁ, ଏବେ ସବୁ 50 ଲକ୍ଷ, କୋଟିଏ, 3 କୋଟି, 5 କୋଟି ଟଙ୍କା ଦିଆଗଲା ପଞ୍ଚାୟତକୁ, ମନ୍ଦିରକୁ ଏ କର। ଏଥିରେ ବଜେଟ ଏଷ୍ଟିମେଟ ଦରକାର ହେଲାନି, ବଜେଟାରୀ ପ୍ରୋଭିଜନ ଦରକାର ନାହିଁ, ଏଥିରେ ଫିଜିବିଲିଟି ରିପୋର୍ଟ ଦରକାର ନାହିଁ। ଏମଏଲଏ ଏମପି ଲେଟ୍ରେ 5 ଲକ୍ଷ ଗଲେ ବି ତା ଫିଜିବିଲିଟି ନାଁରେ 6 ମାସ ପକେଇ ଦଉଛନ୍ତି। ଏସବୁ ଯେମିତି ଆଙ୍କର ପୈତୃକ ଜମିଦାରୀ ବ୍ୟବହାର କଲେ। କାମ କିଏ କରିବ? କାମ କରିବ ବିଜେଡିର କଣ୍ଟ୍ରାକ୍ଟର। ଆଜି କୋଟିଏ 1.5 କୋଟି ଲୋକ ଓଡ଼ିଶାରେ ଯାଇକି ଦାଦନ ଖଟୁଛନ୍ତି, ତାଙ୍କୁ ଏଠି କର୍ମ ସଂସ୍ଥାନ ମିଳିପାରୁନି, ଦେଇପାରୁନି 25 ବର୍ଷ ସରକାର। ମା ଭଉଣୀକୁ ସୁରକ୍ଷା ନାହିଁ, ନେତାଙ୍କୁ ସୁରକ୍ଷା ନାହିଁ, ସାଧାରଣ ଲୋକଙ୍କୁ ସୁରକ୍ଷା ନାହିଁ।
ବିଜେଡି ଶାସନରେ ରହିବା ପାଇଁ ଓଡ଼ିଆ ଇଷ୍ଟଦେବ ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରିବାରେ ପଛାଇ ନାହିଁ ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି। ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ସୁଶାସନ, ଗରିବ କଲ୍ୟାଣ ଓ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ଯୋଗ ଦେଇଥିବା କର୍ମୀ।
ବିକଶିତ ଭାରତ ପାଇଁ ସଂକଳ୍ପ ନେଇଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ନୀତି ଆଦର୍ଶରେ ଆପଣମାନେ ବିଶ୍ୱାସ କରି ଯେଉଁ ଯୋଗଦାନ କରିଛନ୍ତି, ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଭାରତବର୍ଷ ନୁହେଁ, ଆମର ରାଜ୍ୟ ଓଡ଼ିଶା, ଓଡ଼ିଶାକୁ ଏକ ନମ୍ବର ପ୍ରଦେଶ ଭାବରେ ଆଜି ପରିଣତ କରିବା ପାଇଁ ଆଜି ଏ ମିଶ୍ରଣ ପର୍ବରେ ସବୁ ବନ୍ଧୁମାନଙ୍କୁ ମୋର ନିବେଦନ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।